ଡେରା ମୁଖ୍ୟ ରାମ ରହିମଙ୍କୁ ଜେଲ୍ ପରେ ପଞ୍ଜାବ ଏବଂ ହରିୟାଣାରେ ହିଂସାଜନିତ ମୃତ୍ୟୁ ସଂଖ୍ୟା 31। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଡେରା ହିଂସା ପରେ ନର୍ଦର୍ନ ରେଲୱେର 299 ଟ୍ରେନ୍ ବାତିଲ। ଅମୃତସର ଏକ୍ସପ୍ରେସ୍ ସହ ପଞ୍ଜାବ ଯାଉଥିବା ସବୁ ଟ୍ରେନ୍ ଉପରେ କଟକଣା। ଦିଲ୍ଲୀ ଡେଇଁବନି ଓଡ଼ିଶାରୁ ଯାଉଥିବା ଟ୍ରେନ୍। ଜମ୍ମୁ କାଶ୍ମୀର ପୁଲୱାମା ସେକ୍ଟରରେ ଆତଙ୍କବାଦୀ ହମଲା। ଜଣେ ସୁରକ୍ଷାକର୍ମୀ ମୃତ, 6 ଯବାନ ଆହତ। ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ଅନୁଗୁଳ ଚନ୍ଦନପୁରରେ ଦୁଇ ବିଦ୍ୟୁତ ତାର ଚୋରକୁ ଧରିଲେ ଗାଁ ଲୋକେ। ଉଦ୍ଧାର କରିବାକୁ ଯାଇଥିବା ପୋଲିସ ବି ହଟହଟା। ଦୀର୍ଘ ସମୟ ପରେ ଛାଡ଼ ପାଇଲେ ସମସ୍ତେ। ଏବଂ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି। ନୂଆଖାଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର।